ଥମିବାର ନାଁ ଧରୁନି ମାର୍କେଟ ବିଲ୍ଡିଂ କଳି। ସ୍ଥାୟୀ ବ୍ୟବସାୟୀ କିମ୍ବା ଉଠା ଦୋକାନୀ କେହି କାହାରିକୁ ବି ଛାଡ଼ିବା ମୁଡ୍ରେ ନାହାନ୍ତି। ସପ୍ତାହ ହେଇଗଲାଣି ୟା ଭିତରେ ଉଭୟ ସଂଘ ଧାରଣାରେ ବସିଥିବା ବେଳେ ଭୁବନେଶ୍ୱରର ଏହି ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବି ଏବେ ବି ବନ୍ଦ ରହିଛି। ଉଠା ଦୋକାନୀଙ୍କୁ ହଟାଇବା ଜିଦ୍ରେ ଅଡ଼ି ବସିଥିବା ସ୍ଥାୟୀ ବ୍ୟବସାୟୀମାନେ ଗତକାଲି ଭୁବନେଶ୍ୱର ଅନ୍ୟ 50ଟି ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଛନ୍ତି। ଆଜି ଭିତରେ ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ମହଲତ ଦେଇଛନ୍ତି। ଯଦି ସମାଧାନର ବାଟ ନ ବାହାରେ, ଆବଶ୍ୟକ ହେଲେ ଗୋଟିଏ ଦିନ ଭୁବନେଶ୍ୱର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଉଠା ଦୋକାନୀଙ୍କର ଯୁକ୍ତି ଯେ ସେମାନେ ବର୍ଷ ପରେ ବର୍ଷ ଧରି ସେଠାରେ ବ୍ୟବସାୟ କରି ଆସୁଥିବା ବେଳେ ଅନ୍ୟତ୍ର ଥଇଥାନ ହେବା ଯାଏଁ ମାର୍କେଟ ବିଲ୍ଡିଂ ନ ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ତୁରନ୍ତ ସେମାନଙ୍କ ଲାଗି ମାର୍କେଟ ବିଲ୍ଡିଂର ଗେଟ୍ ଖୋଲାଯାଉ। ମାର୍କେଟ ବିଲ୍ଡିଂ ଆମେ ଆପଣଙ୍କୁ ସିଧାସଳଖ ଭାବରେ ନେଇଯାଉଛୁ, ଯାହାକି ସପ୍ତାହ ହେଲାଣି ବନ୍ଦ ପଡ଼ିଛି। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ପହଞ୍ଚୁଛନ୍ତି ମାର୍କେଟ ବିଲ୍ଡିଂରେ। ଅର୍ଚ୍ଚନା, ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ସେଠି ବ୍ୟବସାୟ ହେଉନି, ସବୁକିଛି ଠପ୍। ଯେଉଁମାନେ ଗ୍ରାହକ ଆସୁଛନ୍ତି ଫେରିକିରି ଯାଉଛନ୍ତି, ଦୂର ଦୂରାନ୍ତରୁ ଗ୍ରାହକ ଆସୁଛନ୍ତି ଫେରିକିରି ଯାଉଛନ୍ତି, ସେ ଚିତ୍ର ବି ଗତକାଲି ଆପଣ ଦେଖାଉଥିଲେ। କିନ୍ତୁ କଥା ହେଉଛି ଯେ କ'ଣ ଏହାର ସମାଧାନର ରାସ୍ତା ବାହାରି ପାରିବ କି? ସେତିକି ପ୍ରୋଆକ୍ଟିଭ କ'ଣ ବିଏମସି ହବ କି? କାରଣ ଆଜି ଗୋଟିଏ ଦିନର ମହଲତ ଏବଂ ଦରକାର ପଡ଼ିଲେ ଭୁବନେଶ୍ୱର ଅନେକ ବା ପାଖାପାଖି ସବୁ ବ୍ୟବସାୟ ପେଣ୍ଠସ୍ଥଳକୁ ବା ସବୁ ପ୍ରତିଷ୍ଠାନକୁ ବନ୍ଦ କରିଦିଆଯିବ, ଏ ଅଲ୍ଟିମେଟମ୍ ବି ଆସିଲାଣି।
ନିଶ୍ଚୟ ରୂପେ ସୁନନ୍ଦନ, ଆଜକୁ 8 ଦିନରେ ପହଞ୍ଚି ସାରିଛି ଆନ୍ଦୋଳନ ଆଣ୍ଡ ଏବେ ବି 8 ଦିନ ପରେ ଯଦି ଆପଣ ଦେଖିବେ, ମାର୍କେଟ ବିଲ୍ଡିଂ ପରିସର ଏବେ ବି ଖାଁ ଖାଁ ରହିଛି। ସମସ୍ତ ଦୋକାନରେ ତାଲା ଝୁଲୁଛି, ବନ୍ଦ ରହିଛି। କିଛି ଗ୍ରାହକ ଏବେ ବି ଆସୁଛନ୍ତି ଯୋଉମାନେ ଫେରିକି ଯାଉଛନ୍ତି, କାରଣ ଅଧିକାଂଶ ଲୋକଙ୍କ ପାଖେ ଖବର ବି ନଥାଉଛି ଯେ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। କାରଣ ଯଦିଓ ସେମାନେ ଗଣମାଧ୍ୟମ ଜରିଆରେ ଜାଣିଛନ୍ତି ଯେ ମାର୍କେଟ ବିଲ୍ଡିଂ ବନ୍ଦ, କିନ୍ତୁ ଏତେ ଦିନ ଧରି ବନ୍ଦ ରହିବା ନିଶ୍ଚିତ ରୂପେ କୋଉଠି ନା କୋଉଠି ସେମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ ହେଇପାରୁନାହିଁ। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଜି ଗୋଟିଏ 11 ଜଣିଆ ଟିମ୍, ଯାହା ଆମ ପାଖରେ ସୂଚନା ରହିଛି, 11 ଜଣିଆ ଟିମ୍ ଆଉ କିଛି ସମୟ ପରେ ବିଏମସି ଅଫିସକୁ ଯିବ, କାର୍ଯ୍ୟାଳୟକୁ ଯିବ ଏବଂ ସେଠାରେ କମିଶନରଙ୍କ ସହିତ ଭେଟି ସେମାନଙ୍କ ସହିତ ଆଲୋଚନା କରିବାକୁ, କମିଶନରଙ୍କ ସହିତ ଆଲୋଚନା କରିବ। କାରଣ ଯେଉଁ ସମସ୍ୟା ଲାଗି ରହିଛି ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ, ଯେଉଁ ସମସ୍ୟା ଲାଗି ରହିଛି ତାର ସମାଧାନ କରିବାର ବର୍ତ୍ତମାନ ସମୟ କୋଉଠି ନା କୋଉଠି ଆବଶ୍ୟକତା ଯଥେଷ୍ଟ ବେଶୀ ରହିଛି। କାରଣ ଅସ୍ଥାୟୀ ବ୍ୟବସାୟୀମାନେ ବର୍ତ୍ତମାନ ଅଭିଯୋଗ କଲେଣି ଯେ ଆମ ପେଟପାଟଣାର କଥା, ମାର୍କେଟ ବନ୍ଦ ରହିବା କାରଣରୁ ଆମ ଘରେ ଚୁଲି ଜଳି ପାରୁନାହିଁ। ସେପଟେ ସ୍ଥାୟୀ ବ୍ୟବସାୟୀ କିନ୍ତୁ ନିଜ ଜିଦ୍ରେ ଅଡି ବସିଛନ୍ତି। ତେଣୁ ଏହାରି ଭିତରେ କୋଉଠି ନା କୋଉଠି ସମସ୍ୟାର ସମାଧାନ ହୋଇପାରୁନାହିଁ ଏବଂ ମାର୍କେଟ ବିଲ୍ଡିଂ ପରିସରର ଚିତ୍ର ଯାହା ବର୍ତ୍ତମାନ ଆପଣ ଏବେ ଦେଖୁଛନ୍ତି ଏବଂ ଆମେ ଲଗାତାର 8 ଦିନ ହବ ସେଇ ଚିତ୍ର ଆପଣଙ୍କୁ ଦେଖେଇ ଆସୁଛୁ ଏବଂ ଗ୍ରାହକମାନେ ବି କୋଉଠି ନା କୋଉଠି ହଇରାଣ ହଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହଉଛି, ବ୍ୟବସାୟ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇକି ରହିଛି। ତେଣୁ କୋଉଠି ନା କୋଉଠି ଆବଶ୍ୟକତା ବର୍ତ୍ତମାନ ଆସିଛି ସମସ୍ୟାକୁ ସମାଧାନ କରିବାର। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ଗୋଟିଏ ଟିମ୍ ଯିବ, କମିଶନରଙ୍କ ସହିତ ଆଲୋଚନା କରିବ ଏବଂ ବର୍ତ୍ତମାନ ବିଏମସି ହାତରେ ହିଁ ସବୁ କିଛି ରହିଛି। କାରଣ ଆପଣ ଯଦି ମନେ ପକାଇବାକୁ ଚାହିଁବେ, 17 ତାରିଖରୁ ଯେତେବେଳେ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଥିଲା, ସେଦିନ ହିଁ ଆମେ ଯେତେବେଳେ କମିଶନରଙ୍କ ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ ଆମକୁ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ କିଛି ଲିଗାଲ ଇସ୍ୟୁ ରହିଛି, ଯୋଉଥିପାଇଁକା କି ବିଏମସି ତାର ଲିଗାଲ ଅଥରିଟି ବା ଲିଗାଲ ଯୋଉମାନେ କାର୍ଯ୍ୟକାରୀ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ସମସ୍ୟା ରହିଛି ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ମାନଙ୍କର, ତାକୁ ସମାଧାନ କରିବା ଗୋଟିଏ ସମୟ ସାପେକ୍ଷ କାର୍ଯ୍ୟ। ତେଣୁ ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ତ ହୁଏତ ଯଦି ବିଏମସି ତରଫରୁ କିଛି ଲିଖିତ ପ୍ରତିଶ୍ରୁତି ଦିଆଯାଏ, ତେବେ ହୁଏତ ମାର୍କେଟ ବିଲ୍ଡିଂ ଖୋଲିପାରେ, ନଚେତ ପୁଣି ଆଜି ରାତିରେ ଆଉଥରେ ବୈଠକ ବସିବ। ବୈଠକ ବସିବା ପରେ ନିଷ୍ପତ୍ତି ହେବ। ଯେମିତିକି ଆପଣ କହୁଛନ୍ତି ଯେ ଭୁବନେଶ୍ୱର ହୁଏତ ବନ୍ଦ ମଧ୍ୟ ହୋଇଯାଇପାରେ, କାରଣ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ କାଲି ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସଂଘ ବୈଠକରେ ସାମିଲ ହୋଇଥିଲେ। ମାର୍କେଟ ବିଲ୍ଡିଂର ଯୋଉ ସ୍ଥାୟୀ କର୍ମଚାରୀ ରହୁଛନ୍ତି ତାଙ୍କ ବ୍ୟବସାୟ ବୈଠକରେ ସାମିଲ ହୋଇଥିଲେ ଏବଂ ବୈଠକରେ ସାମିଲ ହୋଇକି ସେମାନେ ମଧ୍ୟ।
ଉଠା ଦୋକାନୀମାନେ ଯୋଉ ହାଇକୋର୍ଟର ଅର୍ଡର କଥା କହୁଛନ୍ତି ଯେ ଥଇଥାନ ନ କରିବା ଯାଏ ଆମମାନଙ୍କୁ ଉଠାଯାଇ ପାରିବ ନାହିଁ, ସେଇ ଲିଗାଲ ଯୋଉ ଆପଣ କହୁଛନ୍ତି ଯେ ଗୋଟେ ଅବଷ୍ଟ୍ରକ୍ସନ ରହିଛି ଏବଂ ସମୟ ଲାଗିବ ତାକୁ କରିବା ପାଇଁ, କ'ଣ ସେଇ ଲିଗାଲ ୱେର କଥା କୁହାଯାଉଛି କି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ହାଇକୋର୍ଟଙ୍କ ତରଫରୁ ଏମିତି କିଛି କୁହାଯାଇଥିଲା ସେବେ ତାହେଲେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଥଇଥାନ କରାଗଲା ନାହିଁ? ଏଥି ଦୋଷ ତ ବିଏମସିର ହିଁ ଆସୁଛି ସାମ୍ନାକୁ।
ଦେଖନ୍ତୁ ସୁନନ୍ଦନ, ଏଠି ଦୁଇଟି କଥା ଆସୁଛି। ପ୍ରଥମତଃ ଯେତେବେଳେ ମାର୍କେଟ ବିଲ୍ଡିଂ ଭିତରେ, ଅର୍ଥାତ୍ ଯୋଉ ପରିସରରେ ବର୍ତ୍ତମାନ ଆମେ ରହିଛୁ, ଏଇ ପରିସରରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ବ୍ୟବସାୟୀ ସେମାନେ ଏଠାରେ ବସିଥାନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମ ପାଖେ ହାଇକୋର୍ଟର ଅର୍ଡର ରହିଛି, ବିଏମସି ଆମକୁ ଟ୍ରେଡ୍ ଲାଇସେନ୍ସ ଦେଇଛି, ତେଣୁ ବିଏମସି ଆମକୁ ଏଠୁ ବର୍ତ୍ତମାନ ଉଠେଇ ପାରିବନି ଯେ ପର୍ଯ୍ୟନ୍ତ ସେ ଆମକୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅନ୍ୟ କେଉଁଠି ବସିବା ପାଇଁ ଜାଗା ଚିହ୍ନଟ ନ କରିଛି। ତେଣୁ ଆମକୁ ଯେ ପର୍ଯ୍ୟନ୍ତ ଜାଗା ଚିହ୍ନଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ମାର୍କେଟ ବିଲ୍ଡିଂ ପରିସରରୁ ଉଠିବୁ ନାହିଁ। ଏହା ହେଉଛି ଅସ୍ଥାୟୀ ବ୍ୟବସାୟୀ ମାନଙ୍କର ଦାବି ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କ ଦେଖା ଦେଖି ଆପଣଙ୍କୁ କହିପାରିବି, ଆହୁରି ପାଖାପାଖି 150ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଯୋଉ ରହିଛନ୍ତି ବ୍ୟବସାୟୀ, ସେମାନେ ମଧ୍ୟ ମାର୍କେଟ ବିଲ୍ଡିଂ ପରିସରରେ ବସି ରହୁଛନ୍ତି। ତେଣୁ ଯେତେବେଳେ ଏଇଭଳି ଭାବରେ 200ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ବ୍ୟବସାୟୀ ବସି ରହୁଛନ୍ତି, ମାର୍କେଟ ବିଲ୍ଡିଂ ପରିସରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି, ଗ୍ରାହକଙ୍କ ପ୍ରତି ଅସଦାଚରଣ ହେଉଛି, ଅପରିଷ୍କାର ହେଉଛି, ମାର୍କେଟ ବିଲ୍ଡିଂ ପାଇଁ ଟ୍ୟାକ୍ସ ଦଉନାହାନ୍ତି, ଏଭଳି ଅନେକ ଅଭିଯୋଗ ନେଇକି ହିଁ ସ୍ଥାୟୀ ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ତାରି ଭିତରେ ଯୋଉ ଲିଗାଲ ଆଡଭାଇଜରୀ କଥା କୁହାଯାଉଛି ବା ଯୋଉ ଲିଗାଲ ଇସ୍ୟୁ କିଛି ରହିଛି ବୋଲି ଯାହା କମିଶନର ସୂଚନା ଦେଉଥିଲେ, ତାହା ହେଉଛି ବର୍ତ୍ତମାନ ଯଦି ଅସ୍ଥାୟୀ ବ୍ୟବସାୟୀଙ୍କୁ ଏଠାରୁ ଉଠାଯାଉଛି, ଯାହାକି ହାଇକୋର୍ଟର ଅର୍ଡର ରହିଛି ଯେ ବିଏମସି ସେମାନଙ୍କୁ ଥଇଥାନ କରିବ, ତେବେ ସେମାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ କେଉଁ ସ୍ଥାନରେ ଥଇଥାନ କରିବ, କେଉଁ ସ୍ଥାନରେ ସେ ବସିକି ବ୍ୟବସାୟ କରିପାରିବେ, ତାହା ଚିହ୍ନଟ କରାଯିବା ପରେ ହିଁ ସେମାନଙ୍କୁ ଏଠୁ ଉଠିବା ପାଇଁ ବିଏମସି କହିପାରିବ।
ଅର୍ଚ୍ଚନା, ଇଏ ବିବାଦ ଆଜିର ନୁହେଁ। ବିଏମସି ଅଧୀନରେ ଇଏ ଦାବି ବା ବିଏମସି ପାଖରେ ଏ ଦାବି ସ୍ଥାୟୀ ବ୍ୟବସାୟୀ ତରଫରୁ ଆଗରୁ ମଧ୍ୟ ବାରମ୍ବାର କରାଯାଇଛି।
କାରଣ
ଅସ୍ଥାୟୀ ବ୍ୟବସାୟୀମାନେ ଯେଉଁମାନେ ମାର୍କେଟ ବିଲ୍ଡିଂ ପରିସରରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ନିଜର ଅସନ୍ତୋଷ କଥା କହିଛନ୍ତି। ବିଏମସି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରି କାହିଁକି ଗୋଟେ ସମାଧାନର ବାଟ ତିଆରି କରିପାରୁନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରୁ, ବର୍ତ୍ତମାନ ସମୟରୁ ଆହୁରି କେତେ ଦିନ ଲାଗିଯିବ ଏ ସମସ୍ୟାର ସମାଧାନ କରିବା ପାଇଁ ବିଏମସିକୁ?
ଆପଣଙ୍କୁ ଉଦିତ ମନେ ପକାଇବାକୁ ଚାହିଁବି, ଆଜିଠୁ ଠିକ ବର୍ଷକ ତଳେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା, ଯେତେବେଳେ ସ୍ଥାୟୀ ଅସ୍ଥାୟୀ ବିବାଦ ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ମାଡ଼ଗଡ଼ି, ଗଣ୍ଡଗୋଳ, ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ପୋଲିସ ଆସି ଅସ୍ଥାୟୀ ବ୍ୟବସାୟୀଙ୍କୁ ମାର୍କେଟ ବିଲ୍ଡିଂ ପରିସରରୁ ହଟେଇଥିଲା। ତାପରେ ପରେ ପୁଣି ସ୍ଥାୟୀ ବ୍ୟବସାୟୀ ଦୋକାନ ଖୋଲାଯାଇଥିଲା ଏବଂ ସେତେବେଳର ମୋର ଯାହା ମନେ ରହିଛି, ପାଖାପାଖି 3 ଦିନ ଧରି ଦୋକାନପତ୍ର ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ ପରିସରରେ, କିନ୍ତୁ ଚତୁର୍ଥ ଦିନ ପୁଣି ଥରେ ମାର୍କେଟ ବିଲ୍ଡିଂ ଖୋଲିଥିଲା। କିନ୍ତୁ ଚଳିତ ଥର ଯଦି ଆପଣ ଦେଖିବେ, ପାଖାପାଖି 8 ଦିନ, ଆଜିକୁ 8 ଦିନ ସମୟ ହେଇଗଲାଣି। ତେଣୁ କୋଉଠି ନା କୋଉଠି ଏବେ ସମୟ ଆସିଛି ଯେ ଏ ଘଟଣାର ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ସମାଧାନ କରାଯାଉ, ଉଭୟ ପକ୍ଷ ବ୍ୟବସାୟୀଙ୍କୁ ବସାଯାଇ, ଉଭୟ ପକ୍ଷଙ୍କୁ ବସାଯାଇ ଆଲୋଚନା କରାଯାଉ, ଅସ୍ଥାୟୀ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ କୌଣସି ଜାଗା ଚିହ୍ନଟ କରାଯାଉ, ନଚେତ୍ ସେମାନଙ୍କୁ ମାର୍କେଟ ବିଲ୍ଡିଂ ପରିସର ବାହାରେ କୋଉଠି ବସିବା ପାଇଁ ବିଏମସି ତରଫରୁ ଜାଗା ଚିହ୍ନଟ କରାଯାଉ। କାରଣ ସ୍ଥାୟୀ ବ୍ୟବସାୟୀଙ୍କର ଗୋଟିଏ ସମସ୍ୟା ରହୁଛି ଯେ ଯେଉଁ ଅସ୍ଥାୟୀ ବ୍ୟବସାୟୀ ରହିଛନ୍ତି ସେମାନେ ମାର୍କେଟ ବିଲ୍ଡିଂ ପରିସର ଭିତରେ, ଅର୍ଥାତ୍ ଦୁଇ ପାର୍ଶ୍ୱରେ ଯୋଉ ଗେଟ୍ ରହିଛି ସେ ଗେଟ୍ ମଧ୍ୟରେ ସେମାନେ ଯେମିତି ନ ବସନ୍ତି। ତେଣୁ ସ୍ଥାୟୀ ବ୍ୟବସାୟୀ ନିଜ ଜିଦ୍ରେ ରହିଛନ୍ତି, ଅସ୍ଥାୟୀ ବ୍ୟବସାୟୀ କହିଛନ୍ତି ଯେ
ଦେଖିବା କଥା, ଅଲ୍ଟିମେଟମ୍ ଗୋଟିଏ ଦିନ ଆସିଛି ଏବଂ ଆଜି ବିଏମସିକୁ ମଧ୍ୟ ସାକ୍ଷାତ କରିବା ପାଇଁ ଗୋଟେ ଟିମ୍ ବ୍ୟବସାୟୀ ସଂଘର ଯାଉଛି। କ'ଣ ନିର୍ଯାସ ବାହାରିକରି ଆସୁଛି, କ'ଣ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରୁଛି କି ଏବଂ କ'ଣ ଉଠା ଦୋକାନୀଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ ୟା ଭିତରେ ବିଏମସି ତରଫରୁ କରାଯାଉଛି କି ସେମାନେ ବସିବା ପାଇଁ, ଏହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଇଥିଲେ ମାର୍କେଟ ବିଲ୍ଡିଂ ପରିସରରୁ।